ଓଡ଼ିଶାର ଯେଉଁ 147ଟି ବିଧାନସଭା ଆସନ ଅଛି, 147ଟା ବିଧାନସଭା ଆସନ ମଧ୍ୟରୁ 57ଟି ବିଧାନସଭା ଆସନ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ସଂରକ୍ଷିତ ଅଛି। ତ ଭାରତର କଂଗ୍ରେସ କମିଟି, ବିଶେଷ କରି ରାହୁଲ ଗାନ୍ଧୀ ଯେ ଆମର ପ୍ରିୟ ନେତା, ସେ ଓଡ଼ିଶାରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଭୋଟକୁ କେମିତି କଂଗ୍ରେସ ସପକ୍ଷରେ ଅଣାଯାଇପାରିବ, ସେଥିପାଇଁ ଏ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀମାନଙ୍କରେ ଗୋଟେ ଗୋଟେ ସର୍ବଭାରତୀୟ ଅନୁମୋଦନ କ୍ରମେ ଯାହାକି ପ୍ରଦେଶ କଂଗ୍ରେସ କମିଟିର ପ୍ରସ୍ତାବ ଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ସଂଯୋଜକ ନିଯୁକ୍ତ କରାଯିବ। ଏଇଟା ହେଲା LDM। LDMର ହେଲା ଲିଡରସିପ୍ ଡେଭଲପମେଣ୍ଟ ମିଶନ। ତ ମୋତେ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ପାଇଁ ସମ୍ବଲପୁର ଜିଲ୍ଲାର ସଂଯୋଜକ ଭାବରେ ନିଯୁକ୍ତ କରାଯାଇଛି ଏବଂ ମୋର ଏ 4 ମାସ ମଧ୍ୟରେ ଆମେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗୁଡ଼ାଏ ବୈଠକ କରିଛୁ। ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ବୈଠକ ଆମର ସଫଳ ହେଇଛି। ଏବଂ ଆଗାମୀ ସାଧାରଣ ନିର୍ବାଚନ ଯେଉଁ ହେଉଛି ବିଧାନସଭା, ଆମେ ଆଶା କରୁଛୁ ସମ୍ବଲପୁର ଜିଲ୍ଲାରେ ରେଙ୍ଗାଲିରେ କଂଗ୍ରେସ ଖାତା ଖୋଲିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।